ନବବଧୂଙ୍କ ଆତ୍ମହତ୍ୟା। ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ଅଭିଯୋଗ ଆଣିଲେ ଝିଅର ପରିବାର ବର୍ଗ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ଅଧୀନସ୍ଥ ବେହେରାଗୁଡ଼ାରେ ନବବଧୂ ରଚନା ସାହୁଙ୍କ ଆତ୍ମହତ୍ୟା। ତେବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛନ୍ତି ଝିଅର ଶାଶୁଘର ଲୋକେ ବୋଲି ଅଭିଯୋଗ ଆଣିଛନ୍ତି ଝିଅର ପରିବାର ବର୍ଗ। ଗତ ମାର୍ଚ୍ଚ 2024ରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଚମ୍ପି ଗ୍ରାମରେ ଚକ୍ରଧର ସାହୁଙ୍କ 22 ବର୍ଷୀୟ ଝିଅ ରଚନା ସାହୁ ସିମିଳିଗୁଡ଼ାସ୍ଥିତ ବେହେରାଗୁଡ଼ା ଗ୍ରାମର ଅନିଲଙ୍କୁ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘର ତରଫରୁ କୌଣସି ଯୌତୁକ ନେବେ ନାହିଁ ବୋଲି ମନା କରିଦେଇଥିଲେ। କିନ୍ତୁ ନିର୍ବନ୍ଧ ହେବା ପରେ 5 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଦେବା ପାଇଁ ଝିଅର ବାପାଙ୍କୁ ଘର ଲୋକ କହିଥିଲେ। ଗରିବ ଘର, ଏତେ ଯୌତୁକ ଦେଇପାରିବି ନାହିଁ, ବିବାହ ପରେ ଜମି ବିକ୍ରି କରି କିଛି କିଛି ଦେବି ବୋଲି ଝିଅର ବାପା କହିଥିଲେ। ବିବାହର ଗୋଟେ ସପ୍ତାହ ପରେ ଶାଶୁ, ସ୍ୱାମୀଙ୍କ ସମେତ ଘରର ଅନ୍ୟାନ୍ୟ ପରିବାର ଲୋକେ ଯୌତୁକ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଏନେଇ ଝିଅ ବାପାଙ୍କୁ ଜଣାଇବା ପରେ ବାପା ଝିଅର ଶାଶୁ ଘରେ ପହଞ୍ଚି ବୁଝାସୁଝା କରିଥିଲେ। ଗତକାଲି ସନ୍ଧ୍ୟାରେ ଝିଅ ଖାଇ ପିଇ ଶୋଇଛି, ଆଉ ଉଠୁନି ବୋଲି ଝିଅର ମାମୁଙ୍କୁ ଫୋନ୍ କରି ଝିଅର ଶାଶୁଘର ଲୋକେ କହିଥିଲେ। ଏହାପରେ ଝିଅର ବାପା, ଭାଇ ଓ ପରିବାର ଲୋକେ ଝିଅର ଶାଶୁ ଘରେ ପହଞ୍ଚିଥିଲେ। ସେତେବେଳକୁ ଝିଅ ମୃତ୍ୟୁବରଣ କରିସାରିଥିଲା। ଝିଅକୁ ମାରି ଆତ୍ମହତ୍ୟା କରିଥିବା ରୂପ ଦେଉଛନ୍ତି ବୋଲି ଝିଅ ଘର ଲୋକେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ସିମିଳିଗୁଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଝିଅ 3 ମାସର ଗର୍ଭବତୀ ଥିଲା। କିପରି ମୃତ୍ୟୁ ଘଟିଲା ସେ ନେଇ ସିମିଳିଗୁଡ଼ା ପୋଲିସ 3/25ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ପାରିଲି ନାହିଁ। ଖାଲି 3 ଲକ୍ଷ ଟଙ୍କା ଡିମାଣ୍ଡ, ବାଇକ୍ ଆହୁରି ଗୋଡରେଜ ଆଣିବେ ବୋଲି ମୋ ଦିଦିକୁ ମାରିଦେଲେ। ମୋର କି ଭାଇ ନାହାନ୍ତି, ଗୋଟେ ବୋଲି ବଡ ଭଉଣୀ ଥିଲା ଭାଇ ପରି, ତାକୁ ବି ମାରିଦେଲେ। ତାକୁ ଏବେ 3 ମାସ ଚାଲୁଥିଲା, 8 ତାରିଖ ଆସିଲେ ତାକୁ 3 ମାସ ପୁରି ଥାନ୍ତା। ଘରେ ବି ବାଇକିନା ବର୍ଷେ ବି ସାରୁ ହେଇନାହିଁ ତାକୁ, ହେଲେ ବି ତାକୁ ମାରିଦେଲେ।
ହେବାଟା ବି ଆମେ ଜାଣିନଥିଲୁ, କାଲି ଆମେ ଜାଣିଲୁ।
କାଲି ଆମେ ଜାଣିଲୁ ସେ ପ୍ରେଗନେଣ୍ଟ ଅଛି ବୋଲି।
ଯାଇକରି ଆସିଲା, ଅଙ୍ଗନବାଡି ସେଣ୍ଟର ଯାଇକରି ଆଇଲା, ଆମେ ଜାଣିଲୁ ବାବୁ, ଆମକୁ ସୀତା ବି।
କାଲି ଘରେ କଲ୍ କଲେ, କାଲି କଲ୍ କଲେ, ଆହୁରି କହିଲେ ତମର ଝିଅ କଣ ହେଲେ ଖାଇକିନା ଶୋଇ ପଡିଛି, ଆହୁରି ଉଠୁନାହିଁ, ସକାଳ ଠାରୁ ଆହୁରି ଉଠୁନାହିଁ କହିଲେ। ଗାଡିରେ ଆସିଲା ବେଳେ ମୁଇଁ କଲ୍ କଲାରୁ କହିଲେ ତାକୁ ମେଡିକାଲ ନେବାଟା ସବୁ ସରିଯାଇଛି, ସେ ସିନା ଆସି ଆହୁରି ଉଠୁନାହିଁ କହିଲାରୁ ଆମେ ଆସିକିନା ଦେଖୁଛୁ ତାର ବେକରେ ଦଉଡ଼ି ଲଗେଇକିନା ତାକୁ ମାରିଛନ୍ତି।
ତା ଉପରେ ଦଉଡ଼ି ଲଗାଇନା ବାବୁ, ତାକୁ।
ତାର ବେକ ଚିପିକିନା ତାକୁ ମରା ହେଇଛି।
ଖାଇସାରିଲା ପରେ ଟିକେ ରେଷ୍ଟ ନଉଥିଲା, ତାର ଉପରେ ମାଡ଼ି ବସି କରି ବେକକୁ ଚିପି ଦେଇଛନ୍ତି।
ବେକ ଚିପି ଦେଇଛନ୍ତି, ହାତ ମାନଙ୍କୁ ଚିହ୍ନ ହେଇଯାଇଛି, ହାତ ମାନଙ୍କୁ ଆଣ୍ଠୁ ମାନେ ମାରି ଦେଇଛନ୍ତି, ପେଟରେ ପୁରା ରଙ୍ଗ ହେଇଯାଇଛି ତାକୁ।
ଶାଶୁ ବୋହୂ ମିଶିକି ଅଙ୍ଗନବାଡ଼ି ସେଣ୍ଟର ଯାଇଥିଲୁ, କାହିଁକି ତାଙ୍କ ପ୍ରେଗନେଣ୍ଟ ଅଛନ୍ତି, ଚେକିଂ କାଲି ଥିଲା। ଶାଶୁ ବୋହୂ ଗଲୁ, ଯାଇକି ଘଣ୍ଟେ ବାଦକୁ ଘରକୁ ଆଇଲୁ। ହଁ, ଘଣ୍ଟେ ବାଦକୁ ଘରକୁ ଆସିକି ମୋର ପୁଅ ଫୋନ୍ କରିଥିଲା ବୋଉକୁ, ଆଉ ଖାଇବାକୁ ଆସୁଛ କି ବୋଇଲେ, ହଁ ଆସୁଛି ବୋଲିକି କହିଲା ବୋଉକୁ। କହିଲା ପରେ ଆମେ ଘରକୁ ଆଇଲା ବେଳକୁ ପୁଅ ବି ଆଇଲା। ଆସିଲା ପରେ ବୋଉ କ'ଣ କଲା, ଆମକୁ ବାଢ଼ିଲା ଖାଇବା ପାଇଁ। ଆଗେ ତାଙ୍କ ବାପାକୁ ବାଢ଼ିଲା, ଶ୍ୱଶୁରକୁ ବାଢ଼ିଲା। ଶ୍ୱଶୁରକୁ ବାଢ଼ିଲା ପରେ ଯେତେବେଳେ ମୋର ପୁଅ ଆଇବାକୁ ପୁଅକୁ ମୋତେ ତାଙ୍କେ ତିନି ଜଣ ବାଢ଼ିକି ଡାଇନିଂ ଉପରେ ବସିକି ଖାଇଲୁ। ଆମେ ସବୁ ଖାଇଲୁ। ମୁଇଁ ଆମର ସ୍ୱାମୀ ଖରାରେ ବସିଲୁ, ଖାଇସାରିକି ଆସିକି ଖରାରେ ବସିଲୁ। ଆମ ବୋଉ ସବୁବେଳେ କ'ଣ କରୁଥିଲା ବୋଇଲେ, ଖାଇକି ସବୁ ବାସନ ଫାସନ ସବୁ ରଖିକି ତାଙ୍କେ ସବୁ 2ଟା 3ଟା ବେଳେ ଯାଇକି ଶୋଇପଡ଼ିବେ ରେଷ୍ଟ ନେବା ପାଇଁ। ଶୋଇକି 5ଟା ହେଲା ଉଠିଯିବେ। ଉଠିକି ତାଙ୍କେ ମୁହଁ ଫୁହ ଧୋଇକି ସନ୍ଧ୍ୟା ଦେଇକି ଆମକୁ ଚା କରିକି ଧଉଥିବାର। ଆଉ ତାପରେ କ'ଣ କଲା, 5ଟା ଯାଏ, 5ଟା ହେଲା ବୋଉ ଉଠି ନାହାନ୍ତି ବୋଲିକି ଆମେ ଯାଇକି କବାଟ ବାଡ଼ାଇଲୁ। ବାଡ଼ାଇଲେ କେତେ ଡାକିଲୁ ଉଠିଲାନି। ନ ଉଠିଲାକୁ ଆମେ କ'ଣ କଲୁ, କିସ୍ କଲା କି କ'ଣ କି ବୋଲିକି ଆମକୁ ତଳକୁ ଆସିକି ମୋର ପୁଅକୁ, ସାନ ପୁଅକୁ ଫୋନ୍ କଲୁ। ହଁ, 5ଟା ହେଲାରେ ବୋଉ ଉଠିନି, ତୁ ଆସେ ବୋଲି କହିବାକୁ ସେ କ'ଣ କଲା, ଆଠ ହାତରେ ଆସିକରି ସେ କବାଟ କାଢ଼ିକି ଏ ଓହ୍ଲାଇବାଟା ଦେଖିକି ସେ ହାତରେ ଓହ୍ଲେଇ କରି ଖଟରେ ରଖିଦେଲା। ଆଉ ଆମକୁ କ'ଣ ଆଲୋଚନା ଆଉ ବଢ଼ାଇଲା ନାହିଁ, ଆମ କେସ୍ କରିବୁ କି କ'ଣ କରିବୁ ବୋଲି ଆମ ମାଇଣ୍ଡରେ ଆସିନି।
ନ ଆସିବାରୁ ଆମେ ସବୁ କାନ୍ଦିକି ସେ ବୋଉକୁ ଧରିକି ତଳେ ପକେଇଦେଲୁ। ଏଠି ଆଣିକି ରଖିଦେଲୁ। ରଖିଦେଲା ପରେ ଫୋନ୍ କଲୁ ତାଙ୍କୁ, କାହାକୁ, ତାଙ୍କ ମା ଘରକୁ। 6ଟା 7 ମିନିଟ୍ ନା କେତେଟା ଫୋନ୍ କଲୁ। ଫୋନ୍ କଲାକୁ ତାଙ୍କ ଆଇଲା ପରେ କ'ଣ ବିଷୟ ଆଲୋଚନା କରିକି ଆମେ ରିପୋର୍ଟ କରିବା ବୋଲି ଭାବିଲୁ।
ମ୍ୟାଡ଼ାମ, ପରିବାର ଲୋକ ଯୋଉ ଟଙ୍କା ଆପଣ ତାଙ୍କୁ ଦାବି କରିଥିଲେ, ତା କେତେ ଦୂର ସତ?
ନାଇଁ ବାବୁ, କିଛି ନାହିଁ। ମୋର ବୋଉ, ମୋର ପୁଅ, ମୁଇଁ, ମୋ ସ୍ୱାମୀ ତିନି ଲୋକ, ଚାରି ଜଣ। ବଡ଼ ପୁଅ ନେଲକୋର ଜବ୍ କରୁଛି, ସେ ନେଲକୋ ଦାମନଯୋଡ଼ିରେ ଏକା ରହୁଛି। ହଁ, ସେ କେବେ ସପ୍ତାହ ଗୋଟେ ଥର ଆସିବ। ଆମେ ଚାରି ଜଣ ଏକା ଘରେ ଥିବାଟା। ମୋର ବୋଉକୁ ଏତେ ଗେଲରେ ଝିଅ ପରେ ଦେଖୁଲି, କାହିଁକି ଏମିତି ଅନ୍ୟାୟ କଲା କି?
ହେଲେ ତମ ପୁଅ ତମ ପୁଅ ଯେତେବେଳେ ସେ ଲଗେଇକି
ଆମେ କିଛି ଜାଣିପାରୁନୁ। ଇଏ
କାଲି ତ ଆମକୁ କହିଥିଲେ ଖାଡ଼ା ଦେଇନଥିଲେ।
ଗେଡ଼ ଦେଇଥିଲେ। ଆମେ ଉଠେଇଲୁ, ଉଠେଇଲାକୁ କବାଟ ବାଡ଼େଇଲୁ, କାଢ଼ି ନାହାନ୍ତି। ଫୋନ୍ ବି ଲଗେଇଲି ମୁଇଁ ବୋଉକୁ।
ତାପରେ ଗାଡ଼ା କେମିତି କଡ଼ା ହେଲା?
କହୁଛି, ଫୋନ୍ ବି କଲି ବୋଉକୁ, ଉଠେଇଲା ନାହିଁ। ଉଠେଇଲା, ପୁଅ ଆଇଲା, ବାବୁ କି ହେଲା ଏଠି କ'ଣ କି ବୋଇଲେ, ସେ ହଠାତ୍ ଆସିକି କବାଟ ପେଲିଲା, ଲାତ ମାରିଦେଲା। ଲାତ ମାରିଦେଲାକୁ ଘେଡ଼ ବାଡ଼େଇଲା। ଆଉ ଦେଖିଲା ବେଳକୁ ଓହ୍ଲେଇ ହେଇଗଲା। ସେ ହଠାତ୍ କ'ଣ କଲା, ଏମିତି ଟେକିକି ଖଟ ପକେଇଦେଲା। କ'ଣ ମୋର ମାଇକିନା ବଞ୍ଚିବ କି କ'ଣ କି ମେଡ଼ିକାଲ ରହିଲେ ନେବି ବୋଲିକି ନାଇଁ।
ଆମକୁ ଟଙ୍କା ବି
ଆମେ ଆଉ ସାହି ଭିତରେ ପଚାର, ଗାଁ ଭିତରେ ପଚାର, ଆମ କେମିତି କୁଟୁମ୍ବ, କେମିତି ଲୋକ, ଆମର ପରିବାର କେମିତି।
ହେଲେ ସେମାନେ ଯୋଉ କହୁଛନ୍ତି
କିଛି ନାହିଁ ଆଜ୍ଞା। ଆମେ କାହିଁକି ମରିବୁ? ମୋ ଯେ ଗଲା ପରେ ମୋ ଘରକୁ ଯେ ଆଇଲା ବୋଲି ଆମେ ଭାବିକି ଯେ ପରେ ଆମ ପରିବାର ସବୁ ପଡ଼ିଶା ପଡ଼ିଶା କାହାକୁ ପଚାର ପଚାର, ଆମର ପରିବାର କେମିତି ଲୋକ କି ଆପଣ ଏକା ଜାଣିବେ।
ଆଉ ଗୋଟେ କଥା ତାଙ୍କ
ନାଇଁ, ସେ କିଛି କରୁନୁ। ଆମେ ସାନ ଗୁଡ଼େଇ ଦେଲୁ, ସାନ ଗୁଡ଼େଇଥିଲୁ ରହିକି ମା ମୋର ରଚନା ଶୀତ ହଉଛି ମା ବୋଲି ଚାଦର ଗୁଡ଼ଉଥିଲା। ଏତିକି ଆଜ୍ଞା, ଆମର କିଛି ନାହିଁ। ମୋର ବୋଉକୁ ସୁନା ପରେ ଦେଖୁଥିଲି। ମା ବିବାହ ହେଇକି 7 ମାସ, ମାର୍ଚ୍ଚ ମାସ ବିବାହ ହେଲା, କେତେ ଦିନ ହେଲା କହୁନାହାନ୍ତି।
ତାପରେ 3 ଲକ୍ଷ ଟଙ୍କା ଆମକୁ ଟାଇମ୍ ଦରକାର ଦେବା ପାଇଁ କହିଲେ। ହେଲେ ଜମି ବିକି କରି ଆମେ ଦେବୁ, ଆମ ପାଖରେ ସେତିକି ପଇସା ପତ୍ର ନାହିଁ।
ତମର ଇଚ୍ଛା ହେଲେ ବିବାହ ହୁଅ, ନହେଲେ ନାହିଁ ବୋଲି ଫେରେଇ
ଫାଷ୍ଟ କଣ୍ଡିସନ ବି କରିଥିଲୁ ବାବୁ, ଇଚ୍ଛା ହେଲେ ବିବାହ ହୁଅ, ନହେଲେ ବିବାହ ହୁଅ ନାହିଁ ବୋଲି
ଜୁଇକି ଚେନ୍ ଗୋଟେ, ମୁଦି ଗୋଟେ, ଲକ୍ଷେ ଟଙ୍କା ଦିଆହେଲା।
ବେଦି ଉପରେ ସେତିକି ଦିଆହେଲା ବାବୁ। ସେ 3 ଲକ୍ଷ ହେଇକରି ସେ ଗଡରେଜ ଜଣଙ୍କର ପାଇବେ କରି ମୋର ପିଲାକୁ ସବୁବେଳେ କେବେ ଆଣୁଛୁ ବୋଲା, କେବେ ଆଣୁଛୁ ବୋଲି କରି କହିଲା ଗଲା ମୋର ପିଲାକୁ ଶାଶୁ
ଝିଅକୁ 3
ବିବାହ ହେବାର 2 ସପ୍ତାହ ପରେ ତାକୁ କହିଲେ କେବେ ଆଣିବୁ ପଇସା ବୋଲି।
କହିଲା, ଶ୍ୱଶୁର କହିଲା। ସେ ଜେଜି ଶାଶୁ ଗଡରେଜ କେବେ ଆଣିବୁ ବୋଲି କରି କହିଲା। ଜେଜି ଶାଶୁ ଗଡରେଜ କେବେ ଆଣିବୁ ବୋଲା। ସେ ମୋରି କାହିଁକି ମୋର ଧନକୁ ଗାଙ୍ଗମା ଯାତ୍ରା ବେଳକୁ ଆସିଥିଲା ପଇସା ଆଣିଲ ନାହିଁ କି 3 ଲକ୍ଷ ଟଙ୍କା ବୋଲି କରି କହିଲେ ଗୋ। ସେଟା ପାଇଁ ଆମେ ଦେଇ କରି ମୋର ପିଲାକୁ ମାରିଦେଲେ ଗୋ। ମୋର ପିଲାକୁ ମତେ କଥା ହେବାକୁ ବି ଦଉନଥିଲେ ବାବୁ। ସବୁଦିନ ରାତିରେ 10ଟା ପରେ ତା ରୁମକୁ ଗଲେ କା କଥା ହଉଥିଲା ଗୋ।
ତାକୁ ଫୋନ ୟୁଜ କରିବାକୁ ଦଉନଥିଲେ, ତା ଶାଶୁ ତାକୁ ବହୁତ ଟର୍ଚର କରୁଥିଲା। ସେ ମତେ 8 ଦିନ ଆଗରୁ କଲ୍ କରିଥିଲା ଘରେ ବାବା।
କ'ଣ ହେଇଛି, ମୋ ଭଉଣୀ ଆଉ ନାହିଁ ଏ ଦୁନିଆରେ। ମୋ ଭଉଣୀ ବର୍ତ୍ତମାନ ମରିଯାଇଛି। ଆଉ ଆମେ କାଲି ଆସିକି ଦେଖିବା ପାଇଲୁ, ବାହାର ଲୋକଠାରୁ ଖବର ବି ପାଇଲୁ। ସେ ଘର ଲୋକ ବି ଆମକୁ କିଛି ଖବର ଦେଇନାହାନ୍ତି। ଆସିକି ଦେଖିଲାକୁ ଭଉଣୀ ମରିଯାଇଛି। ଆଗରୁ ମଧ୍ୟ ଭଉଣୀ ବହୁତ ଥର ପଇସା ଡିମାଣ୍ଡ କରିଛନ୍ତି, ମାନେ ଜାନି ଯୌତୁକ ବହୁତ ଟର୍ଚର କରୁଛନ୍ତି। ତାପରେ ଫ୍ରିଜ୍ ଆଣିନୁ, ତାପରେ ଘର ମୋଟର ସାଇକେଲ ଆଣିନୁ, ଗ୍ରାଇଣ୍ଡର ଆଣିନୁ, ତୁ ଛୋଟ ଲୋକ ଘର ଝିଅ, ଆମେ ସମ୍ବନ୍ଧ କରିକି ବହୁତ ଭୁଲ କଲୁ, ଏମିତି ବୋଲି ବହୁତ ନିର୍ଯାତନା ଦେଇଛନ୍ତି। ସେ ବହୁତ ଥର ବି କହିଛି। କହିଲା ବାଦେ ଦାଦା ଆସିକି ଜମି ବିକିକି ତୁମ ପଇସା ସବୁ ଦେବି ବୋଲି ବି କହିଥିଲେ। ଫିର୍ ବି ଏସବୁ କାଣ୍ଡ କରିଛନ୍ତି। ଆଉ ଆମେ ଜାଣିବାକୁ ପାଉଛୁ କି ଆମ ଝିଅକୁ ଷଡ଼ଯନ୍ତ୍ର ମରା ହେଇଛି। ଆଉ ଆମେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ ଆଉ ଆଇନ ତା ଠିକ୍ ବାଟରେ ଯିବ ବୋଲି ମୁଁ ଆଶା କରୁଛି।
ସବୁ ଲୁଚେଇ ଦେଲେ, ସବୁ ଘୁଡ଼ାଘୁଡ଼ି କରିଦେଲେ। ଆମେ ମାରି ନାହୁଁ ବୋଇଲେ, ତାର ପାଇଁ ସେ ସାନକୁଲା ସେଇ ପଡ଼ିକି ମରିଗଲା ବୋଇଲେ। ଲାଷ୍ଟକୁ ଆମେ ସବୁ ଖୋଲା ଖୋଲି ଦେଖିଲା ବେଳକୁ ତାର ପାଇଁ ସେ ଦୌଡ଼ି ଦେଇଦେଲା ବୋଲି କହିଲେ ବାପା। ସିନା ଆମେ କିଛି ତାକୁ ଟର୍ଚର କରିନୁ।
ଏବେ କ'ଣ ଚାହୁଁଛ? କ'ଣ ଦୋଷୀ କ'ଣ?
ଦଣ୍ଡ ଦେବାକୁ ହବ ଆଜ୍ଞା, ଦୋଷୀକି ଦଣ୍ଡ ଦେବାକୁ ହବ। ତାଙ୍କ ଘର ଲୋକ ମାରିଛନ୍ତି, ଜଣେ ମାରି ନାହିଁ।
ଏତେ ଟର୍ଚର କରି ମାରୁଛନ୍ତି ଗୋଟେ ପ୍ରେଗନେଣ୍ଟ ଲେଡିକୁ।
ନହେଲେ ଆମର ଝିଅକୁ ବଞ୍ଚେଇ ଦିଅନ୍ତୁ। ଆମେ ଝିଅକୁ
ସବୁକୁ ଫାଶୀ ଦିଆହଉ।
ସଚିନ ସାହୁ, ଘର ଚମ୍ପି। ଘଟଣାଟା ଆମେ ବି ଜାଣିନଥିଲୁ। କାଲି ଆମ ଦାଦାର ଶଳା ସନ୍ଧ୍ୟା 6ଟା ଆଡ଼େ ଫୋନ୍ କଲେ, କହିଲେ କି ଆଉ ଏମିତି ଏମିତି ମୋ ଭଉଣୀ ଯିଏ ଡେଥ୍ ହେଇଗଲେ, ତା ନାଁ ରଚନା। ଆଉ କହିଲେ କି ଆଉ ଭାଇ ଫୋନ୍ ଆସିଥିଲା, ଆଉ ସେ 2ଟା ବେଳରୁ ଶୋଇଛନ୍ତି ଆଉ ରୁମ୍ରେ ଘାଡ଼ା ଦେଇ ଶୋଇଛନ୍ତି ଆଉ ବର୍ତ୍ତମାନ ଯାଏ ଉଠି ନାହାନ୍ତି ବୋଲି କହିଲେ। କହିଲା ପରେ ତାପରେ ମୁଁ ଆମ ଦାଦାକୁ ଇନଫର୍ମ କଲି। ଦାଦା ଘରେ ଥିଲେ, ମୁଁ କାକରିମା ସାଇଡ଼୍ ଥିଲି। ତ ମୋତେ ମୁଁ ଦାଦାକୁ ଜଣେଇଲି। ଜଣାଇଲା ପରେ ଦାଦା କଥାବାର୍ତ୍ତା ହେଲେ। ଦାଦା ଯେତେବେଳେ ଆମ ଭଉଣୀର ଶ୍ୱଶୁର ଆଉ ଆମ ଜୁଇଁକୁ ଫୋନ୍ କଲେ, କିଏ ବି ରେସ୍ପଣ୍ଡ କଲେନି। ତାପରେ ସେତିକି ଭିତରେ କ'ଣ ହେଲା, ଆମେ ସବୁ ବାହାରିକି ଆସିଲୁ। ଯେତେବେଳେ ଆମେ ଫାର୍ଷ୍ଟ ଆସିଲୁ, ତ ଆମକୁ ଫାର୍ଷ୍ଟ କହିଲେ ଯେ ଝିଅଟା ହାର୍ଟ ଚୋକ୍ ହେଇଗଲା ଝିଅର ବୋଲି, ମୋ ଭଉଣୀର ହାର୍ଟ ଚୋକ୍ ହେଇଗଲା ବୋଲି କହିଲେ। ମୋ ଭଉଣୀର ଏଜ୍ 20, 22, 20, 22, 23 ହେବ। ତ ସେଇ ଏଜ୍ର ଝିଅକୁ, ଆଉ ଯେହେତୁ ତାର ସେ ପ୍ରେଗନେନ୍ସିରେ ବି ଥିଲା, 4 ମାସ ହେଇଥିଲା, ଆଉ ଘଣ୍ଟେ ବେଳେ ବି ତାର ଚେକଅପ୍ ଫେକଅପ୍ ସବୁ କରୁଥିଲେ, ସବୁ ଓକେ ଥିଲା ତାର ଦେହ ସବୁ, ମାନେ ତାର ହେମୋଗ୍ଲୋବିନ୍, ତାର ବିପି, ସବୁ ଜିନିଷ। ତ ଏନ୍ ଏମ୍ ଦିଦି ବି ଆସିକି ସେଇ ରିପୋର୍ଟଟା ସନ୍ଧ୍ୟାରେ ବି ଆମକୁ ଆସିକି କହିଛନ୍ତି କି ତାଙ୍କର ଦେହ ପ୍ରତି କିଛି ପ୍ରୋବ୍ଲେମ୍ ନଥିଲା ବୋଲି। ତାପରେ ଆମେ ଆସିଲୁ। ଆସିଲା ପରେ କ'ଣ ହେଇଛି, ସେମାନେ କହିଲେ ହାର୍ଟ ଚୋକ୍ ହେଇଯାଇଛି ବୋଲି। ତାପରେ କ'ଣ ତାଙ୍କ ଶାଶୁ କ'ଣ କରୁଛନ୍ତି, ବେକର ଏତିକି ଯାକ ଗୁଡ଼େଇ ଦେଇଛନ୍ତି। ଗୁଡ଼େଇକି କ'ଣ କରୁଛନ୍ତି, ଛାତି ଉପରେ ହାତ ରଖିକି ମୁଣ୍ଡ ଖାଲି ଆଉଁସୁଛନ୍ତି, କହିକି ଏମିତି ମିଛ ବାହାନାରେ କାନ୍ଦୁଛନ୍ତି, ତାଙ୍କେ ଆକ୍ଟିଂ କରୁଥିଲେ। ଆଉ ତାପରେ ଯେହେତୁ ଆମ ଥ୍ରୋରୁ କେହି ଲେଡ଼ିସ୍ ଆସିନଥିଲେ, ତ ଆମେ ବି ଲାଷ୍ଟକୁ ଆମେ ପୁରା ଖୋଲିକି ଦେଖିନଥିଲୁ। ତାପରେ କ'ଣ ହେଇଛି, ଯେତେବେଳେ ଆମ ଖୁଡ଼ି ଆସିଲେ ରାତି 9ଟାରେ, ଆସିଲା ପରେ ଯେତେବେଳେ ବେକଟା ମାନେ ହଁ କପଡ଼ା ଖୋଲା ହେଲା, ତାପରେ ଜଣାପଡ଼ିଲା ଯେ କି ଏଇଗୁଡ଼ାକ ସବୁ ଦାଗ ପଡ଼ିଯାଇଛି, ଏଇ ଦୁଇଟା କଣା ହେଇଯାଇଛି, ଏଇଠି ମାଡ଼ ହେଇଛି, ନାକରୁ ବ୍ଲଡ଼ ବି ବାହାରୁଥିଲା, ମାନେ ବ୍ଲଡ଼ ମାନେ ଇଏ ଯାଇଥିଲା, ମାନେ ଶୁଖି ଯାଇଥିଲା। ଫ୍ୟାମିଲି କାହିଁକି ମାନେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ତାଙ୍କ ଶ୍ୱଶୁର ଗୋଟେ କଥା କହୁଛନ୍ତି, ସେ ଜୁଇଁ ଗୋଟେ କଥା କହୁଛନ୍ତି, ତାଙ୍କ ଭାଇ ଗୋଟେ କଥା, ତାଙ୍କ ମା ଗୋଟେ କଥା କହୁଛନ୍ତି, କିଏ କାହାର କଥା କୋଉଠି ମ୍ୟାଚିଂ ହଉନି, ବୁଝିଲେ ନା?
ତ ଆପଣ
ଆମକୁ ଦେଖନ୍ତୁ, ଆମ ଭଉଣୀ ତ ଚାଲିଗଲା, ଆମ ଇଏ ଆମକୁ ଦରକାର ନ୍ୟାୟ ଦରକାର। ଆଇନର ସହାୟତାରେ ଆମକୁ ଆମର ଯିଏ ବି ଦୋଷୀ ଆଇନର ସହାୟତା ନେଇକି ଆମକୁ ଗୋଟେ ଆମ ଭଉଣୀ ତ ଆମେ ଫେରି ପାଇବୁ ନାହିଁ ନା, ତ ଦଣ୍ଡ ଦିଆଯାଉ, ତାଙ୍କ ଦୋଷୀକୁ ଦଣ୍ଡ ଦିଆଯାଉ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।